ବ୍ରହ୍ମପୁର ଶିଳ୍ପାଞ୍ଚଳରେ ବୟନିକାର ସ୍ବତନ୍ତ୍ର ଶୋରୁମ ଶନିବାର ସନ୍ଧ୍ୟାରେ ଉଦ୍‌ଘାଟିତ ହୋଇଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋରୁମକୁ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନ କରିବା ପରେ ମନ୍ତ୍ରୀ ଶୋରୁମରେ ବୁଲି ବୁଲି ବୁଣାକାରମାନଙ୍କ ଶାଢ଼ୀ, ପାଟ, ଲୁଗା, ଡ୍ରେସକୁ ଦେଖିଥିଲେ। ଏଥିସହିତ କିଛି ମହିଳାଙ୍କୁ ବୁଣାକାରମାନଙ୍କ ଲୁଗା ପ୍ରଦାନ କରିଥିଲେ ମନ୍ତ୍ରୀ। ବ୍ରହ୍ମପୁରରେ ପୂର୍ବରୁ ମୟୁରୀ ଟାୱାରରେ ବୟନିକାର ଏକ ଛୋଟିଆ ଶୋରୁମ ରହିଥିବା ବେଳେ ବର୍ତ୍ତମାନ ଏହି ଶୋରୁମ ସାରା ଓଡ଼ିଶାର ଶୋରୁମ ଠାରୁ ବଡ଼ ରହିଛି। ଏହି ଶୋରୁମରେ ଓଡ଼ିଶାର ସମସ୍ତ ଜିଲ୍ଲାର ବୁଣାକାରମାନଙ୍କ ଦ୍ୱାରା ଉତ୍ପାଦିତ ପାଟ, ସୂତା ଲୁଗା, ଟସର, ହସ୍ତତନ୍ତ୍ର ବସ୍ତ୍ର ଉପଲବ୍ଧ ରହିଛି। ବୟନିକାର ଏହା ୪୨ତମ ଶୋରୁମ। ବୁଣାକାରମାନେ ନିଜ କୌଳିକ ବୃତ୍ତି ନକରି ଏଥିପ୍ରତି ମୁହଁ ଫେରାଉଛନ୍ତି। ବର୍ତ୍ତମାନ ବୟନିକା ଭଳି ଶୋରୁମ ହେବା ଦ୍ୱାରା ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଏଠାରେ ବିକ୍ରିବଟା ହୋଇପାରିବ, ଯାହାଫଳରେ ବୁଣାକାରମାନେ ପୁଣି ଥରେ ନିଜ କୌଳିକ ବୃତ୍ତିକୁ ଫେରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଖଦିର ବହୁଳ ପ୍ରଚାର ପ୍ରସାର କରିବା ଦିଗରେ ପ୍ରାଧାନ୍ୟ ଦେଉଥିବା ଯୋଗୁଁ ବର୍ତ୍ତମାନ ଖଦିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ବୁଣାକାରମାନେ ଅଧିକ ମାତ୍ରାରେ ଉପକୃତ ହେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
42ତମ ଶୋରୁମ, କିନ୍ତୁ ସବୁଠୁ ବଡ଼ ଶୋରୁମ ବ୍ରହ୍ମପୁରରେ। ଆମ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ହସ୍ତତନ୍ତ ଶିଳ୍ପରେ ସବୁଠୁ ସର୍ବାଗ୍ରେ ଥିଲା। ଇଏ ଆପଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକି ଯିବେ, ତାଠାରୁ ଯେଭଳି ଭାବେ ଲୋକାଦୃତ ହେଇଥିଲା ଆମର ହସ୍ତତନ୍ତ ଶିଳ୍ପ ଏତେ ମଜବୁତ ଥିଲା, ଆମର ବୁଣିବାର ଖଦି ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ଥିଲା। ଏବେ ଆଜି ଯେଭଳି ଭାବେ କୌଳିକ ବୃତ୍ତିରେ ଯେଉଁମାନେ ଥିଲେ, ଯୋଉ ବୁଣାକାର ମାନେ, ସେମାନେ ସବୁ ମୁହଁ ଫେରାଇଛନ୍ତି। ଏଭଳିଆ ଅନୁଷ୍ଠାନ ହେଲେ ବୟନିକାର ଭଳିଆ ବ୍ରହ୍ମପୁରରେ ଏତେ ବଡ଼ ଶୋରୁମ ହେଲେ ଅନ୍ତତଃ ଆଉ ଥରେ ଫେରିବେ। ଆଉ ଯେଭଳି ଭାବେ ଆଜି ଦେଶରେ ମୋଦି ମାନିଆ, ମୋଦି ଏମିତି ଖଦିର ଏତେ ବହୁଳ ପ୍ରସାର କରିଛନ୍ତି, ସବୁ ଖଦି ଆଡ଼େ ଯାଉଛନ୍ତି। ତେଣୁ ଏଭଳିଆ ହେଲେ ଆମର ବୁଣାକାର, ଆମର ବ୍ରହ୍ମପୁରର ପାଟ ଆଉଥରେ ଉଜ୍ଜୀବିତ ହେବ, ବ୍ରହ୍ମ ପିତ୍ତଳ ଲୁଗା ଆଉଥରେ ଉଜ୍ଜୀବିତ ହେବ ଏବଂ ବୁଣା ଯୋଉ ନୂଆପଡ଼ା ଧରିକିରି କଞ୍ଚୁଡି ପର୍ଯ୍ୟନ୍ତ ସବୁ ବୁଣାକାର ମଧ୍ୟ କାମ ପାଇପାରିବେ।
ଲୁଗା ଦେଖିଲେ କେମିତି ଥିଲା?
ମୁଁ ବଢିଆ କେତେ ଲୁଗା ଦେଖିଲି, ମୋ ସୁଭଦ୍ରା ଭଉଣୀ ମାନେ କିଣିଲି ସବୁ।
ହସ୍ତତନ୍ତ୍ର କ୍ଷେତ୍ରରେ ୯ଟି ବୁଣାକାରମାନଙ୍କ ଲୁଗା ଜିଆଇ ଟ୍ୟାଗ ପାଇଛି। ଆଉ ଏହି ୯ ପ୍ରକାରର ବୁଣାକାରମାନଙ୍କ ଲୁଗା ଏଠାରେ ଉପଲବ୍ଧ ରହିଛି। ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଏଠାରେ ବୁଣାକାରମାନଙ୍କ ଲୁଗା ଉପଲବ୍ଧ ଅଛି। ଚଳିତ ଆର୍ଥିକ ବର୍ଷରେ ଏହି ଶୋରୁମରୁ ପ୍ରାୟ ୪ କୋଟି ଟଙ୍କାର ବ୍ୟବସାୟ ହେବ। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ଲୁଗା ଉପଲବ୍ଧ ରହିଛି। ତେଣୁ ଲୋକେ ନିଶ୍ଚିତ ଭାବରେ ଏହି ଶୋରୁମକୁ ଆସି ଲୁଗା କିଣିବେ ବୋଲି ଆଶା ରଖାଯାଇଥିବା କହିଛନ୍ତି ବୟନିକାର ଏମଡି।
ଆଜି ବହୁତ ଗୋଟେ ଖୁସିର ଦିନ ବୟନିକା ପାଇଁ ଯେ ଆଜିର ଗୋଟେ ମେଗା ଶୋରୁମ ବୟନିକାର ସିଲ୍କ ସିଟି ବ୍ରହ୍ମପୁରରେ ହଉଛି ଖୋଲା, ଆଜି ଉନ୍ମୋଚନ ହେଇଛି। ଆଉ ପ୍ଲସ୍ ହଉଛି ଆମର Honourable Minister Steel and Mines and Cooperation and Transport ଡିପାର୍ଟମେଣ୍ଟର sir ଆସିକି ଆଜି ତାକୁ ଉଦ୍ଘାଟନ କରିଛନ୍ତି। ଏଇଟା ସବୁଠୁ ବଡ଼ ଶୋରୁମ ଓଡ଼ିଶାରେ କହିବାକୁ ଗଲେ ଏପର୍ଯ୍ୟନ୍ତ ଆମର ଯେତିକି ଅଛି 42ଟି ଶୋରୁମ ଅଛି। ଆମର ଅଲରେଡି ମୟୂର ଟାୱାରରେ ଅଲରେଡି ଗୋଟେ ଶୋରୁମ ଅଛି, ଯୋଉଟା କି 500 ସ୍କୋୟାର ଫିଟ୍ର, ବହୁତ କମ ବ୍ୟବଧାନର ସେ ଶୋରୁମଟି। ଯେହେତୁ ଏଇଟା ବହୁତ ଛୋଟ ଶୋରୁମ ହବାରୁ, ବଟ୍ ତା ଫୁଟଫଲ୍ ଆଉ ତା ଡିମାଣ୍ଡ ଅଧିକା ରହିଛି। ପାଖାପାଖି ଆମେ 4 କୋଟି ଟଙ୍କା ସେଲ୍ସ ଟର୍ନ ଓଭର ପାଉଛୁ ସେ ଶୋରୁମରୁ। ବହୁତ ଦିନ ହେଲାଣି ସିଲ୍କ ସିଟିର ବାସୀମାନଙ୍କ ଠାରୁ ଡିମାଣ୍ଡ ରହି ଆସିଛି ଯେ ଭୁବନେଶ୍ୱର, କଟକ, ପୁରୀରେ ଆପଣ ମଲ୍ଟିପଲ ଶୋରୁମ୍ସ କରୁଛନ୍ତି, ହ୍ୱେରାସ୍ ବ୍ରହ୍ମପୁର ଏତେ ଡିମାଣ୍ଡ ଥାଇକି ଆପଣଙ୍କ ଗୋଟିଏ ଛୋଟିଆ ଶୋରୁମ, ତାର ଭିଜିବିଲିଟି ବି ବେଶୀ ନାହିଁ। ସୋ ବୟନିକାର ଏଇ ଯୋଉ ନିଜର ଜାଗା ଥିଲା, ଗଭର୍ଣ୍ଣମେଣ୍ଟରୁ ଏଡ୍ ପାଇକି ଆମେ ଏ ଶୋରୁମଟି କରିଛୁ। ଆଜି ହଉଛି ଆମେ ସବୁଠୁ ବଡ ଶୋରୁମଟା ଯୋଉ ହେଇଛି, ଏଥିରେ ଆମେ ସବୁ ଆପଣ ଜାଣିଥିବେ 9ଟି ହଉଛି ଜିଆଇ ପ୍ରଡକ୍ଟର ଆମର ମାନେ ମାନ୍ୟତା ପାଇଛି ହ୍ୟାଣ୍ଡଲୁମ୍ ସେକ୍ଟରରେ। ସବୁତକ ଜିଆଇ ପ୍ରଡକ୍ଟର ଏଠି ହଉଛି ଆମେ ଡିସପ୍ଲେ କରିଛୁ। ସବୁ ବର୍ଗ ଲୋକମାନଙ୍କ ପାଇଁ ଏଠି ହ୍ୟାଣ୍ଡଲୁମର ଅଛି, ମାନେ କିଣି ପାରିବେ। ସେକେଣ୍ଡ ଥିଙ୍ଗ ହଉଛି ବୟନିକା ଲାଷ୍ଟ ଇୟର 200 କ୍ରୋରର ଟର୍ନ ଓଭର କରିଥିଲା। ପାଖାପାଖି 1,26,000 ବୁଣାକାର ମାନଙ୍କୁ ଆମେ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟ ଦେଇ ଆସୁଛୁ, ବହୁତ ଅନଲାଇନ ଆଉ ଫିଜିକାଲ ଇଏରେ। ଆଉ ଆମେ ଆଶା କରୁଛୁ ଏ ଯୋଉ ଶୋରୁମ ହେଇଛି ଭଲ ବିକ୍ରି ହବ ଆଉ ଗ୍ରାହକ ମାନଙ୍କର ଚାହିଦାକୁ ମେଣ୍ଟେଇବ। ଆଉ ପାଖାପାଖି ଯେହେତୁ ଆମର ଅଲରେଡି 6 ମାସ ପଳେଇଲାଣି ଏ ଫାଇନାନ୍ସିଆଲ ଇୟରରେ, ଭାବୁଛୁ 3ରୁ 4 କୋଟି ଟଙ୍କା ବିଜନେସ୍ ହବ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।